ସାଙ୍ଗମାନେ, ପୁପୁ ଆଉ ମୁଁ ସକାଳୁ ଯାଇକି ଆଜି ସଣ୍ଡେ ସ୍ପେଶାଲ ପାଇଁ ମାଛ ଚିଙ୍ଗୁଡ଼ି ନେଇକି ଆସିଛୁ। ଚିଙ୍ଗୁଡ଼ି ଆଣିଛୁ ଆଉ ମାଛ ହେଉଛି ତିନି ପ୍ରକାର ମାଛ ଆଣିଛୁ। ଗୋଟେ ହେଉଛି ପାମ୍ପଲେଟ୍, ଆଉ ଗୋଟେ କୋଉ, ଆଉ ଦୁଇଟା କୋଉ ମାଛ ଆମେ ଜାଣିନୁ। ତିନି ପ୍ରକାର ମାଛ ଆଉ ଚିଙ୍ଗୁଡ଼ି ନେଇକି ଆସିଛୁ। ଆଜି ସଣ୍ଡେ ସ୍ପେଶାଲ ପୁପୁର ମୋର ଘରେ କରିବୁ ଆଜି।
ଓକେ, ଜଲ୍ଦି ଗୋଟେ ତମେ 2 ମିଲିୟନ ଲାଇକ୍ କର। ଜଲ୍ଦି 2 ମିଲିୟନ ଲାଇକ୍ କଲେ ମୁଁ ଗୋଟେ ଏମିତିଆ ଭିଡ଼ିଓ ଦେଖିବି ଯୋଉଥିରେ ହଉଛି ମୁଁ ଘରେ ହିଁ ସ୍ଲାଇମ୍ ବନେଇକି ଦେଖିବି, ଯୋଉଟା ବହୁତ ବଢ଼ିଆ ହବ।
ଓକେ।
ପୁରା ବ୍ଲାକ୍, ମୁଁ ତମକୁ ଭେନମ୍ ବନେଇକି ଦେଖିବି, ମାନେ ସ୍ଲାଇମ୍ କିନ୍ତୁ ବ୍ଲାକ୍ କଲର ଥିବ, ଯୋଉଥିରେ ଭେନମ୍ ବଢ଼ିଆ।
ଦେଖି ମାଛଟା ଦେଖି। ଏଇଟା କୋଉ ମାଛଟା? ଏଇଟା ପୋହଳା, ଏଇଟା ଚାନ୍ଦି, ଏଇଟା ପାମ୍ପଲେଟ୍, ଏଇଟା ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ପୁଣି ଦୁଇ ପ୍ରକାର। ଇଏ ଗୋଟେ ପ୍ରକାର ଛୋଟ ଚିଙ୍ଗୁଡ଼ି, ଇଏ ତାର ଟିକେ ବଡ଼। ସାଙ୍ଗମାନେ, ପୁପୁ ଉପରେ ମୁଁ ଟିକେ ଚିଡ଼ିଗଲି, ସେଥିପାଇଁ ପୁପୁ ରାଗି ହେଇଛି, ଆଉ ଆସୁନି। ପୁପୁ, ପୁପୁ ରାଗି ହେଇଛି। ତୁ କାଇଁ ରାଗିଲୁ? ମୁଁ ତ ଚିଡ଼ିଲୁ, ତୁ ମାନେ ବିରକ୍ତ କଲୁ। ମାନେ ଗୋଟେ କଥା ହେଲା, ତୁ ଆଉ ଗୋଟେ କଥା କାମ କରୁଛୁ, ସେଇପାଇଁ ମୁଁ ଚିଡ଼ିଗଲି। ଆସେ।
ହଁ, ମୁଁ ଗେମ୍ ଖେଳୁଛି।
ତାହେଲେ ମୁଁ ଏଇ ମାଛ
ବେବଲେ, ହଁ, ତମେ ମାଛ କର, ମୁଁ ବେବ୍ଲେଡ ଫାଇଟିଂ କରୁଛି।
ତାହେଲେ ତୁ ଗୋଟେ କାମ, ତୁ ଖେଳୁଥା, ମାଛ ଟିକେ ସେଠି।
ବେବ୍ଲେଡ ଫାଇଟିଂ ବହୁତ ଖତରନାକ ହବ, କିନ୍ତୁ ତମ ଆଖି ଆଗରେ ସେଇଟା ରଖିଦେଲେ ଯୋଉଟା ତମେ ନ ଦେଖିପାର। 3 ଲକ୍ଷ ଦେଇ ଦେଖେଇବି।
ତେଲଟା ଟିକେ କମ୍ କରିଦିଅ, ଗରମ ହେଇଗଲାଣି। ଆଜି ଗୋଟେ କାମ କର, ମାଛ ଭଜା ପଖାଳ କରିଦବା ନା ଭଜା ତରକାରୀ କରିବା। ଏତେ ତ ମୋଟା କଣ ହେଇଛି? ଏତେ ଦିହରେ ହେଇଥିବ। ଆରେ ନା, ପତଳା ଠିକ ଅଛି, ମୋଟାଟା ବେଶୀ ହେଇଯାଇଛି।
କାଟି ଦିଅ। ପଟା ଛିଡ଼ିନି, ମୋଟା କେମିତି?
ମୁଁ ସବୁବେଳେ ମୋ ବିଷୟରେ ବାବା ଖରାପ, ବାବା ଖରାପ କହିକି ତା ମୁହଁ ପୁରା ବଢିଗଲାଣି ଦେଖ। ତୁ କୁଆଡ଼େ ଆସି, ଆରେ ମାଛ ହେଲାଣି। ମାଛ କେବେ ଫୁଟି ଦେଖୁଛ? ଆଜି ସାଙ୍ଗମାନେ ପୁରା ବଞ୍ଚିଲା ମାଛଟା ଆସିଛି ବୋଧେ, ଖାଲି ଠକ୍ ଠାକ୍ ହେଇ ଫୁଟୁଛି।
ବଞ୍ଚିଲା ମାଛ।
ଏ ମା ବାବୁ ବେଲ ହଉଛନ୍ତି।
ତେଲ ହଉଛି, ମାଛ ବେଶୀ ପାଣି ପିଇ ଦେଇଛି ଆଜି।
ତୁ ମାଛ ବେଶୀ ପାଣି ପିଇ ଦେଇଛି ନା ବଞ୍ଚିଲା ମାଛଟା?
ମାଛ ବେଶୀ ପାଣି।
ସୋନି କହୁଛି ମାଛ ବେଶୀ ପାଣି ପିଇ ଦେଇଛି ତ, ସେଥିପାଇଁ ଏଇ ଯେ ଫୁଟୁଛି। ଚାଲନ୍ତୁ, ଏବେ ମାଛ ଭଜାଟା ହେଇଗଲାଣି, କାଢିଦେବା। ଆରେ ଇଏ ନା ବହୁତ ମୋଟା ମୋଟା ମାଛ ହେଇଛି ନା, ତେଣୁ ଟିକେ ଟାଇମ୍ ଦରକାର। ପୁପୁ ଗୋଟେ ମାଛ ଦେଇଦେବା, ଟେଷ୍ଟ କରୁ ନା। ପୁପୁ, କମ୍ କମ୍ କମ୍। କମ୍ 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 କମ୍। ଗୋଟେ ମାଛ ତୁ ଟେଷ୍ଟ କରିବୁ, ମୁଁ କହିବୁ କେମିତି ଲାଗୁଛି। ସେଇ ଚାନ୍ଦି ମାଛ, ଚାନ୍ଦି ମାଛ। ଆରେ ସେଥିରୁ ଗୋଟେ ପ୍ଲେଟ୍ ଦିଆହବ। ପୁପୁ, ଏଠି ଆସିଲୁ। ଏଇଟା ଦେଖ। ପୁପୁ, ଏଠି ଆସେ। ପୁପୁ, ଏଠିକି ଆସେ ନା, ଏଇଠି ବସିକି ଖାଇବୁ ବା। ଏପଟେ ମାନେ ସେଠି ଶୁଣ, ଟି ପଟେ ବସିକି ଖାଇବୁ ଏପଟେ। ହଁ, ତୁ ସେଇ ଗେମ୍ ଖେଳେ। ଆରେ ସେଇଠି ଟି ପଟେ ବସିକି ଖାଇବୁ, ଖେଳିବୁ। ଧରି ଧରି ଆସିନି, ଆସେ ଆସ। बाप और बेटे दोनों जा रहे हैं मछली खाने के लिए। बाप और बेटे दोनों जा रहे हैं।
बेटे में बाप थोड़ा सा ओवर एक्टिंग करता है।
क्या है? मैं ओवर एक्टिंग करता हूँ? ऐसा बात ठीक है? इधर आओ, इधर आओ। इधर खाओगे बैठ के? ठीक है, ठीक है। ସାଙ୍ଗମାନେ ଦେଖନ୍ତୁ, ପୁପୁ ଏଇ ଖଟରେ ବସି ଖାଇବା ପାଇଁ କହୁଥିଲା, ମାମା ତ ଗାଳି କଲା, ମାନେ ଖଟରେ ବସି ଖାଇଲେ ଭଲ ନୁହଁ ଆଇଁଷଟା। ଏଇଠି ଦିଆ ହେଲା ଆଉଥରେ।
ଗୋଟେ ଲୋକ ରଖିବୁ, ଗୋଟେ ଲୋକ ଖାଇବ।
ସୋନି ଖାଉନି, ମୁଁ ଖାଇଦେଉଛି ନହେଲେ।
ଟେଷ୍ଟି ମାଛଟା।
ମାଛ ପକେଇକି ଆସିଥିଲି, ଦେଖିବା ଏଇନେ ସିଏ କଣ କରୁଛନ୍ତି। ଆରେ, କୁଆଡେ ଗଲ?
ମାଛ ହଁ, କାଢି ଦେଇଛି।
କାଢି ଦେଇଛ?
ଯୋଉ ଚାରି ପକଉଛି, ସେଟା କାଢି ଦେଇଛି ବା।
ପାଣି ଲଗାଇ?
ହଁ।
ଏବେ ପକେଇବ?
ଦିଟା ଏକା ପକେଇବି, ଗୋଟେ ପକେଇବି?
ପକଉନ ଦିଟାକ।
ଆଉ ଦେବି?
ଏଇ ମୁହଁଟା ଟିକେ ଦେଖି ଏପଟେ, ଏପଟେ ମାଛ ଦେଖିକି। ତମ ମୁହଁ ତମ ଦେଖା ଦେଖାଯାଉଛି।
ଆରେ, ଭିତରକୁ ଯା। ଏତେ ତେଲ କୋଉଠୁ ଆସିଲା? ମାନେ ମାଛ ଭାଜୁଛନ୍ତି, ଦେଖ, ତେଲ କମିଲେ।
ତେଲ ବାହାରିଯିବ, ଦେଖିଲୁ ନା, ତେଲ ବାହାରିଲା।
ତୁ ଖାଇସାରିଛୁ ନା?
ଏଇଟା ଉଠା। ଆଉ ଏତିକି ରହିଲା, ଆଉ ଖାଇବୁ? ଇଏ ଆମ ଘର କୁକୁର। ଆମର ଯାହା ହବ ପ୍ରଥମେ ଆକୁ ଖାଇବାକୁ ଦିଆ।
ନା, ପାପକୁ ଆମେ ବଢିଆ ଲୋକ ନା, ମୁଁ ବଢିଆ ଲୋକ, ବାପୁ ବି ବଢିଆ ପିଲା ନା ବାବୁ? ଆମେ ବଢିଆ ନୁହଁ?
ଗୋଟେ ଜିନିଷ ଅଛି।
ଆମେ ସବୁ
ମଣିଷ या ଅମଣିଷ।
ସକାଳୁ କେତେ
ବାବା କେମିତି କୁହନ୍ତିନି, ବାବା ଠାକୁର।
ସକାଳୁ କେତେ କଷ୍ଟ କରି
ଇଭିଲ ଠାକୁର ମାନେ ଜାନୁଆର।
ସକାଳୁ ତତେ ନେଇକି ଗଲି, କେତେ କଷ୍ଟରେ ମାଛ ନେଇକି ଆସିଲି। ମାଛ ଭଜା ହଉଛି, ଖାଇସାରିବୁ, ମୁଁ ଏପର୍ଯ୍ୟନ୍ତ ଖାଇନି।
ଆମର କୁକୁର।
କହିଲା ଆସିଗଲା ଏଇଠି ପୋଦିନା ପତ୍ର, ଟମାଟୋ, ପୋଦିନା ପତ୍ର, टमाटर 2 पीस काफी हो जाएगा, टमाटर 2 पीस। और इसके बाद प्याज, एक ही प्याज काफी। सुनो, दो प्याज, एक प्याज, इतना ही काफी है हमारे लिए। और सोनी यहाँ पर लहसुन अदरक पेस्ट कर लिए।
ଓଡ଼ିଆ କୁହ।
नहीं, उड़िया नहीं, हिंदी को आप ठीक है, मझे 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 हिंदी में बात करेंगे।
ଲୋକ କାନ୍ଦିଲେଣି, କଣ ପାଇଁ ଜାଣିଛ?
आँख से आंसू निकल आया प्याज काट के। पेशाब कर जावे और ये मनीष।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ ପିସ୍ କାଟ।
ना ना, तीन।
ନା ନା, ଆଉ ଗୋଟେ କାଟ।
इतना हो जाएगा।
ନା ନା, ଆଉ ଗୋଟେ କାଟ।
ओ।
ଏ ପୁପ, ବାବା କେମିତି କାନ୍ଦୁଛନ୍ତି ଦେଖେ।
आंख से आंसू निकल आया तेरे वजह से। अच्छा बात नहीं है।
ମୁଁ ପୁଣି କେମିତି ସବୁଦିନ କାଟୁଛି, ରୋଷେଇ ବାସ କରି ତମକୁ ଖାଇବାକୁ ଦଉଛି, ଜାଣିପାରୁନ?
मेरा अभ्यास नहीं है।
ଅଭ୍ୟାସ ନାହିଁ। ସିଧା।
ତମର ଏମିତି ହବ ଆଉ।
ଛୋଟ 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 କାଟ।
ବାବା ରହିଲ।
ଦେଖ କେମିତି କାଟୁଛନ୍ତି ବାବା। ବାବା କାଟିକି କାନ୍ଦି ପକେଇ ଆଣିଥିଲି।
ନା, ଠିକ ଅଛି, ଚାଲିଛି। ବଡ଼ ମାଛ ଗୁଡ଼ା ନା, ଏମିତି ଟିକେ ପୋଡ଼ା ପୋଡ଼ା ରହିଲେ ଭଲ ଲାଗେ।
କରୁଥିଲ ନା ଆଉ କରୁଛ?
ଦିଟା ଏକା ଭାତ ତମ।
କୋଉଠା କରିବି?
ଏଇ ଜାଗା କୋଉଠି? ଦିଟା ଏକା ଭାତ ଦେ। ତୁ ଦେଖିଲୁ କଲରଟା କେମିତି ହେଇଛି ମାଛର? मेरा हो गया, प्याज और टमाटर हो गया मेरा। और इधर अदरक लहसुन पेस्ट हो रहा है। हमारा देसी स्टाइल में आज बनेगा। ग्राइंडर भी आज यूज नहीं करेंगे हम लोग। तुम प्याज ପକଉଛ, ପିଆଜ ପକଉଛି। ଟମାଟୋ ସାଙ୍ଗେ ନା ପିଆଜ ଟିକେ ଭାଜିଲା ପରେ ପକେଇବା? ଟିକେ ଟିକେ ପିଆଜ ଭଜା ତାପରେ ପକେଇବା ନା?
ଏ ଯୋଉ ଛେଚା ହେଲା।
ଲାଷ୍ଟ ପକେଇବା। ଆମେ ଟିକେ ଗ୍ୟାସ୍ ଟିକେ ଦିଅ। ପିଆଜ ଟିକେ ନାଲି ପଡ଼ିଗଲାଣି, ଟମାଟୋ ଏବେ ଟିକେ ପକେଇଦବା। ଟମାଟୋ ହେଲେ ଟିକେ ପାଣି ବାହାରିବ, ସେ ପିଆଜ ଭିତରେ ହେଇଯିବ।
ହଁ, ଭଲ।
ଆଜି ପାଣି ପକେଇବା?
ନା ନା, ଟମାଟୋ ବାହାରିବ। ଗୋଳଉନ ଭଲରେ।
ଲାଗିଯାଉଛି ନା?
ନାଇଁ, ଗୋଳା। ଏଇଟା ପକା।
ପୋଦିନାଟା ପକେଇଦବା, ପୋଦିନା ଜିରା ଛେଚା। ବୋପାଲୋ, ରୋଷେଇଟା କଷ୍ଟ ନା ଭଲ?
ସଣ୍ଡେ ସ୍ପେଶାଲ ରୋଷେଇ।
କେମିତି?
ସଣ୍ଡେ ସ୍ପେଶାଲ ରୋଷେଇ ରୋଷେଇଆ।
ଆରେ ଆରେ, ଲୁଣ ଟିକେ ପକେଇଦେବି।
ଲୁଣ ହଳଦୀ ଟିକେ ପକେଇବି ଆଉ ଲଙ୍କା ଗୁଣ୍ଡ ବି ଟିକେ ପକେଇବି। ତ ଧନିଆ ଗୁଣ୍ଡଟା
ଟିକେ ପକେଇଦେ।
ଏତିକି?
ହଁ, ଟିକେ ଟିକେ ଟିକେ।
ଚିକେନ ମସଲା।
ପକା ପକା।
ମାଛରେ ମାଛ ମାଛ ମସଲା, ଚିକେନ ମସଲା, ମଟନ ମସଲା, ଧନିଆ ଗୁଣ୍ଡ, ଅଦା ଗୁଣ୍ଡ
ଆଉ ଟିକେ ଗୋଲମରିଚ ପକେଇଦେ।
ଗୋଲମରିଚ, ସୋରିଷ, ରସୁଣ ସବୁ ପକେଇଦେଲି ଆଜି, ଯେତେ ପ୍ରକାର ମସଲା ଥିଲା।
ଟିକେ।
ଆଉ କଣ?
ଟିକେ ଟିକେ ରାଗ ହବ।
ଏଇଟା ଲାଗେ, ଏଇଟା ଚାହାଣ ଲାଗେ।
ପଳେଇଲେ, ସେ ନାହାନ୍ତି। ମୁଁ ଏଥିରେ ଏଇନା ମାଛ ପକେଇଦେବି ସବୁ। ଆଉ ଏଇଟା ପକେଇଦବା, ଏଇଟା ପକେଇଦବା, ପକେଇଦବା, ମାଛ ବି ସବୁ ପକେଇଦବା। ଏମିତି ପକେଇଦେଲେ ହେଇଗଲା। ବାସ୍, ଟିକେ ଖାଲି ଝୋଳ ଟିକେ ମିଶିଯାଉ, ହେଇଯିବ ମାଛ କଷା। ହେଇଗଲା, ଟିକେ ଖାଲି ଫୁଟିବ, ତା ଭିତରେ ଟିକେ ଖାଲି ମସଲା ବସିଯାଉ, ଆମେ କାଢ଼ିଦେବା ଆଉ ବନ୍ଦ କରିଦେବା। ପତ୍ର ପକେଇଦେଲି। କେହି ଧରିବାକୁ ନାହିଁ କ୍ୟାମେରା ବୋଲି ଗୋଟେ ହାତରେ ଧରିକି ଗୋଟେ ହାତରେ ଦେଖେଇ ପାରିଲିନି, ତ ପକେଇଦେଲି। ଏଇଟା ଏବେ ବନ୍ଦ କରିଦେବା। ହେଇଗଲା। ଏଇଠି ଘୋଡ଼େଇ ବି ଦେବା। ଏବେ ଆମେ ଖାଇଲା ବେଳେ ଦେଖାହବା।
ମାନେ ଫାଇନାଲ ଆମର ଆଜି ସଣ୍ଡେ ସ୍ପେଶାଲ ଖିଆ, ପଖାଳ ଭାତ, ମାଛ ମସଲା ଆଉ ଏ ବୁଟ ତରକାରୀ, ଗରମ ଭାତ, ଭଜା, ଚିକେନ। ଓକେ, ଏ ବ୍ଲଗରେ ଏତିକି ଆମେ ରଖୁଛୁ। Bye bye. ଆମ ବ୍ଲଗ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।